ପିଲାମାନେ, ହିଷ୍ଟ୍ରି ବା ଇତିହାସର ୟୁନିଟ୍ 2ର ଗୋଟେ ମାରାଥନ୍ କ୍ଲାସ୍। ପିଲାମାନେ, ଏଇ କ୍ଲାସ୍ରେ ଆମେ କ'ଣ କରିବା ନା 40ଟି MCQ ଆରମ୍ଭ କରିବା, ଆଉ ବାକି ଯେତେ ରହିଗଲା ତା ପାର୍ଟ 2ରେ ରିକପ୍ କରିଦେବା ପିଲାମାନେ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ସ୍କ୍ରିନ୍ ଆଗରେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ୟାରିସରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା ପିଲାମାନେ? କେଉଁ ଧର୍ମ ନା ପିଲାମାନେ, ଡାଇରେକ୍ଟ ଆନ୍ସର୍ କହିଦେବି। ଏଠି ମୁଁ ଏମିତି ଟାଇମ୍କୁ ନେବିନି, ବାକି ଲୋକଙ୍କ ଭଳିଆ ମୋତେ ଭ୍ୟୁ ଦରକାର ନାହିଁ ପିଲାମାନେ। ମୁଁ ତୁମକୁ ଖାଲି ପଢ଼ାଇବା ପାଇଁ ଏଇଟା ଆଣିଛି, ସେଥିପାଇଁ ମୁଁ ଡାଇରେକ୍ଟ କହିନେଉଛି। ଓକେ ନା ପିଲାମାନେ, ଜୋରଥଷ୍ଟ୍ର। ଓକେ ପିଲାମାନେ, ଜୋରଥଷ୍ଟ୍ର। ଓକେ, ଡାଇରେକ୍ଟ ଏଇଟା ପିଲାମାନେ ଆଗରୁ କିଏ ମାରିଦେଇଛି। ଓକେ, ସେଥିପାଇଁ ଯେତେବେଳେ ମୋ ସବସ୍କ୍ରାଇବର ମାନେ ଯେତେ ଏଇଟା ପଠେଇଥିଲେ PDF, ସେ ଭିତରୁ ଗୋଟେ ଏଇଟା। ଓକେ ପିଲାମାନେ, ତୁମେ ଚାହିଁଲେ ବି ପଠେଇ ପାରିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଓକେ, ଜଏନ୍ ହେଇଯାଅ ଯଦି ଜଏନ୍ ହେଇନ। ଓକେ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥକ ଥିଲେ ନା ବର୍ଦ୍ଧମାନ କେତେ ନମ୍ବର ତୀର୍ଥକ ଥିଲେ ନା 24ତମ ବା ଶେଷ ଥିଲେ ନା ପଡ଼ିଥିଲା ଯେଉଁଟା। ମହାବୀର କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ ପିଲାମାନେ? କେଉଁ ରାଜବଂଶ? କାଶୀର ଇକ୍ଷ୍ୱାକୁ ପିଲାମାନେ, କାଶୀର ଇକ୍ଷ୍ୱାକୁ ରାଜବଂଶ। ଓକେ ପିଲାମାନେ, ଜାଣିଥିବେ ସବୁ। କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କୁ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ ନା ଚତୁର୍ଯାମ ଧର୍ମ ପିଲାମାନେ। ଓକେ, ମହାବୀର ଏକମାତ୍ର କନ୍ୟାର ନାମ କ'ଣ ଥିଲା ପିଲାମାନେ? ନା ପ୍ରିୟଦର୍ଶିନୀ ପିଲାମାନେ, ପ୍ରିୟଦର୍ଶିନୀ। ଓକେ, ମହାବୀର କେବେ ଇହ ଲୀଳା ସମ୍ବରଣ କରିଥିଲେ ବା ମରିଥିଲେ କେତେବେଳେ ପିଲାମାନେ ମହାବୀର? ନା ଖ୍ରୀଷ୍ଟପୂର୍ବ 468 ପିଲାମାନେ। ଗୁପ୍ତ ଯୁଗରେ ଭାରତ ଇତିହାସ ଅନ୍ୟ କେଉଁ ଯୁଗ ବୋଲି ଅଭିହିତ କରାଯାଏ? କେଉଁଟା ପିଲାମାନେ? କେଉଁ ଯୁଗ ନା ଏ ସମସ୍ତ ପିଲାମାନେ, ଏ ସମସ୍ତ। ଓକେ, 8 ନମ୍ବର ପିଲାମାନେ, 8 ନମ୍ବର ନା ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟି ବାଛି ଲେଖ ପିଲାମାନେ। କେଉଁଟା? କଲ୍କି ପୁରାଣ ପିଲାମାନେ, କଲ୍କି ପୁରାଣ ଗୋଟେ ହେଲା ଗୁପ୍ତ ଯୁଗର ରଚୟିତା। ଓକେ, ତାପରେ ଦେଖିବା ପିଲା 9 ନମ୍ବର, କାଶୀର କବି ଭୈମଙ୍କ ରଚିତ କାବ୍ୟର ନାମ କ'ଣ ପିଲାମାନେ? ନା ରାବଣାର୍ଜୁନୀୟମ ପିଲାମାନେ, ରାବଣାର୍ଜୁନୀୟମ। ଓକେ, ରମଙ୍କ ସିଦ୍ଧାନ୍ତ ନାମକ ଜ୍ୟୋତି ଗ୍ରନ୍ଥ କିଏ ରଚନା କରିଥିଲେ ନା ଲାଟଦେବ ପିଲାମାନେ, ଲାଟଦେବ କରିଥିଲେ। ଓକେ, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ ନା ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ ପିଲାମାନେ, ରାଜସ୍ୱ ଯେଉଁଟା ଟ୍ୟାକ୍ସ ପିଲାମାନେ। ଓକେ, ଗୌତମ ବୁଦ୍ଧ କେଉଁଠାରେ ବା କେଉଁଠି ଇହଲୀଳା ସମ୍ବରଣ କରିଥିଲେ ନା କୁଶିନାରୀ ପିଲାମାନେ, କୁଶିନାରା। ଓକେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକ ଆବିର୍ଭାବ ଘଟିଥିଲା ନା ମହାବୀର ଜୈନ ପିଲାମାନେ, ମହାବୀର ଜୈନ। ଓକେ, ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନ କେଉଁ କାରଣରେ ଯୋଗୁଁ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ପ୍ରଚାରଣ ହୋଇଥିଲା? କେଉଁ କାରଣ ଯୋଗୁଁ ପିଲାମାନେ? ହଁ, କ'ଣ ନା ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ, କୁସଂସ୍କାର, ବୈଦିକ କର୍ମକାଣ୍ଡର ଜଟିଳତା ପିଲାମାନେ, ସବୁ। ଓକେ, ମହାବୀର ଜୈନ ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ ନା କ୍ଷତ୍ରିୟ ପିଲାମାନେ, କ୍ଷତ୍ରିୟ, ସେମାନେ କ୍ଷତ୍ରିୟ ଥିଲେ। ଓକେ, 15ଟା ପିଲାମାନେ ଗଲା, ଆଉ ବାକିଟା ଆରମ୍ଭ କରିବା। ଏଇଟା ଜୈନ ଧର୍ମର ପ୍ରତିଷ୍ଠା କିଏ କରିଥିଲେ ନା ମହାବୀର ଜୈନ ପିଲାମାନେ, ସେଥିଲାଗି ଜୈନ ହେଲା। ଓକେ, ବୁଝ କଥାକୁ। ଓକେ, କାହିଁକି ହେଲା ନା ତାଙ୍କ ସେ ଜୈନ ବା ମହାବୀର ଜୈନ ବା ମହାବୀର ଜୈନ, ଜୈନ ନାଁରେ କେଉଁ ଧର୍ମ ହେଇଯିବ ନା ଜୈନ ହେଇଗଲା। ଓକେ, ଟିକେ ରୁହ। ତାପରେ ରହିଲା ପିଲାମାନେ, ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ ନା ପିଲାମାନେ ଗୌତମ ବୁଦ୍ଧ ନା ବୁଦ୍ଧ ଲାଗିଲା ନା ବୌଦ୍ଧ ଧର୍ମ, ଏମିତି ଜାଣି ରଖ। ଓକେ, ଜୈନ ଧର୍ମର ପ୍ରଥମ ପ୍ରବକ୍ତା କିଏ ଥିଲେ ବୋଲି ଧରାଯାଏ ପିଲାମାନେ? କିଏ ଥିଲେ ନା ଋଷଭନାଥ ପିଲାମାନେ, ଋଷଭନାଥ ଥିଲେ କିଏ ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ। ଓକେ, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 540 ପିଲାମାନେ। ଓକେ, ମହାବୀର ପିତା ସିଦ୍ଧାନ୍ତ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ ନା ଜ୍ଞାତ୍ରିକ। ଓକେ, ଜ୍ଞାତ୍ରିକ। ଓକେ, ମହାବୀରଙ୍କ ମାତା ନାମ କ'ଣ ଥିଲା ପିଲାମାନେ? ତ୍ରିଶଳା ନା ତ୍ରିଶଳା ପିଲାମାନେ, ତୃତୀୟ। ଓକେ, ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ନା ଯଶୋଦା ପିଲାମାନେ, ଯଶୋଦା ମହାବୀରଙ୍କ। ଓକେ, ଯଶୋଦା। ଦୀର୍ଘ 12 ବର୍ଷ ତପସ୍ୟା ପରେ ମହାବୀର କେଉଁ ନଦୀ କୂଳରେ ଶାଳବୃକ୍ଷ ମୂଳେ ଧ୍ୟାନସ୍ଥ ଥିବାବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା ନ ପିଲାମାନେ? କେଉଁଟା? ରିଜୁପାଳିକା। କେଉଁଟା ପିଲାମାନେ? ରିଜୁପାଳିକା, ରିଜୁପାଳିକା। ଓକେ, ଜୈନ ଧର୍ମରେ ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ ନା କୈବଲ୍ୟ କୁହାଯାଏ ପିଲାମାନେ, କୈବଲ୍ୟ। ଓକେ, ମହାବୀର ଜୈନଙ୍କ ଜାମାତାଙ୍କ ନାମ କ'ଣ ଥିଲା ପିଲାମାନେ? ଜାମାତାଙ୍କ ନାମ ଥିଲା ଜାମାଳି ପିଲାମାନେ, ଜାମାଳି ଥିଲା। ଓକେ, ଜାମାଳି ଥିଲା। କେଉଁଟା? ଜାମାଳି ପିଲାମାନେ। ଓକେ, ଡାଉଟ୍ ହେବନି। ଓକେ, ଏସବୁ ରାଇଟ୍ ମାରିଥିଲି। ମହାବୀର କେଉଁ ସ୍ଥାନରେ ଇହଲୀଳା ସମ୍ବରଣ କରୁଥିଲେ ନା ପାବା ପିଲାମାନେ, ପାବା। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ ନା ପାର୍ଶ୍ୱନାଥ ପିଲାମାନେ, ପାର୍ଶ୍ୱନାଥ ଥିଲେ। ଓକେ, ତାପରେ ରହିଲା ପିଲାମାନେ ଏଠି ନା ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାଳିତ ଚତୁର୍ଧାମ ପିଲାମାନେ, ଚତୁର୍ଧାମ ଧର୍ମର ମହାବୀର କେଉଁ ନୀତି ପଞ୍ଚମ ନୀତି ଭାବେ ଯୋଗ କରିଥିଲେ ନା ଆତ୍ମସଂଯମ ପିଲାମାନେ, ଆତ୍ମସଂଯମ। ପିଲାମାନେ ସଠିକ୍ ଭାବରେ ବୁଝ କ'ଣ କହୁଛି କୋଶ୍ଚିନ୍ଟା, ତାପରେ ଆନ୍ସର୍ ଦେବାକୁ ଟ୍ରାଏ କରିବ ପିଲାମାନେ। ଓକେ।
ପଞ୍ଚମ ବ୍ରତ ପାଳନ ନିମିତ୍ତ କେଉଁ ମାର୍ଗ ଅବଲମ୍ବନ ପାଇଁ ଜୈନ ଧର୍ମ କୁହାଯାଉଛି? ନା ତ୍ରିରତ୍ନ ପାଇଁ ପିଲାମାନେ। କେଉଁ ପାଇଁ? ତ୍ରିରତ୍ନ ଥାଏ। ଓକେ। ଜୈନ ଦର୍ଶନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଜୀବ ସ୍ଥିତି ଅଟେ? ନା ପଦ୍ଗଳ। ଓକେ, ପଦ୍ଗଳ। ଜୈନ ମତାବାଦ ଅନୁସାରେ ବା ମତ ଅନୁସାରେ ପାଞ୍ଚ ପ୍ରକାର ଜ୍ଞାନ ମଧ୍ୟରୁ କେଉଁଟି ଏକ ଜ୍ଞାନ ନୁହେଁ? ଏ ଭିତରୁ ପିଲାମାନେ ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ବାୟୁ ଜ୍ଞାନ ନୁହେଁ ପିଲାମାନେ। ଓକେ। ଜୈନ ଧର୍ମ ପିଲାମାନେ, ଜୈନ ଦର୍ଶନ ଅନୁସାରେ ଜୀବ ଓ ଅଜୀବ ମଧ୍ୟରେ କ'ଣ ସେତୁ ଭଳି କାର୍ଯ୍ୟ କରେ? ନା କର୍ମବାଦ ପିଲାମାନେ। ଜୈନ ଧର୍ମାବଳୀ ମାନଙ୍କ ମତରେ ପ୍ରଧାନ ଲକ୍ଷ୍ୟ କ'ଣ ପିଲାମାନେ? ନା ମୋକ୍ଷ ପ୍ରାପ୍ତି ପିଲାମାନେ, ମୋକ୍ଷ ପ୍ରାପ୍ତି। ଓକେ। ତାପରେ ରହିଲା ପିଲାମାନେ 34, ମହାବୀର କେଉଁ ମିଶ୍ରିତ ଭାଷାରେ ତାଙ୍କ ବାଣୀ ପ୍ରଚାର କରୁଥିଲେ? ନା କେଉଁଟା ପିଲାମାନେ? ଅଧିମାଧବ ମାଗଧି। ଓକେ, ଅଧିମାଧବୀ। ଓକେ, ଅର୍ଦ୍ଧ ମାଗଧି। ଓକେ। ବାହୁବଳୀଙ୍କ ମୂର୍ତ୍ତି କେଉଁ ଅବସ୍ଥିତ? ନା ବାହୁବଳୀଙ୍କ ମୂର୍ତ୍ତି କେଉଁଠି ଅବସ୍ଥିତ ପିଲାମାନେ? ଶ୍ରବଣ ବେଲାଗୋ ନା ଶ୍ରବଣ ବେଲଗୋଲା, ଶ୍ରବଣ ବେଲଗୋଲା ଲୋ। ଓକେ, ଟିକେ ଭଲସେ ଦେଖିଦେବ ପିଲାମାନେ। ଓକେ। ବୌଦ୍ଧ ଧର୍ମ ପ୍ରତିଷ୍ଠା କିଏ କରିଥିଲେ ନା ଗୌତମ ବୁଦ୍ଧ। ବାରମ୍ବାର କ୍ୱେଶ୍ଚିନ୍ ପଡ଼ୁଛି ପିଲାମାନେ, ଏଇଟା ପଡ଼ିପାରେ। ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା କପିଳବାସ୍ତୁ। ଓକେ ପିଲାମାନେ, କପିଳବାସ୍ତୁରେ। ଓକେ, କପିଳବାସ୍ତୁ। ଓକେ। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ନା ମାୟାଦେବୀ ପିଲାମାନେ, ମାୟାଦେବୀ। ତାଙ୍କ ମା ମାୟା, ମା ମାୟାଦେବୀ ଜାଣିବ ଏମିତି। 39 ନମ୍ବର ପିଲା, ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ ଥିଲା ପିଲା ଯଶୋଧାରା ନା ଯଶୋଧାରା ପିଲାମାନେ, ଯଶୋଦା କହୁଥିଲେ, ଯଶୋଧାରା ସମାନଟା। ଓକେ ପିଲାମାନେ। ନା 29 ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହତ୍ୟାଗ କରିଥିବା କର୍ମକୁ କ'ଣ କୁହାଯାଏ? ନା ମହାନିଷ୍କମଣ, ନିଷ୍କ୍ରମଣ। ଓକେ, ମହାନିଷ୍କ୍ରମଣ। ତ ପିଲାମାନେ, 40ଟା ଆରମ୍ଭ କଲା, ଆଉ 40ଟା ବା ଯେତେ ବି ଅଛି ଆଗକୁ ପାର୍ଟ 2ରେ ଆରମ୍ଭ କରିବା ପିଲାମାନେ। ଏଇଟା 40ଟା ଆମେ ଆରମ୍ଭ କଲା ଗୋଟେ ମାରାଥନ୍ କ୍ଲାସ୍ରେ, ଆଉ ଗୋଟେ କ୍ଲାସ୍ ନେବି ପିଲାମାନେ, ଗୋଟେ କ୍ଲାସ୍ରେ ସରେଇ ଦେବି। ଓକେ, ତୁମ ବୋରିଂ ଲାଗିବ, ସେଥିପାଇଁ ମୁଁ 5-6 ମିନିଟ୍ର ଭିଡ଼ିଓ ତିଆରୁଛି। ଓକେ, ଆଉ ଗୋଟେ ଭିଡ଼ିଓ ଦେଖା ହେବା ପିଲା। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରିଦେବ। ରହୁଛି, ଜୟ ହିନ୍ଦ, ଜୟ ଭାରତ ଗାଇସ୍।